କିଏ ଖାଇବ ରେ ଦମୟନ୍ତୀ ଘର ମାଛ? ଆସ, କିଏ ଖାଇବ ରେ ଦମୟନ୍ତୀ ଘର ମାଛ? ଆସିଛି ଗୋଟେ ବଡ଼ ମାଛ ଖାଇବା ପାଇଁ, ଯିଏ ଖାଇବ ଆସ ଧାଇଁ ଧାଇଁ। ଆସିଛି ଗୋଟେ ବଡ଼ ମାଛ ଖାଇବା ପାଇଁ, ଯିଏ ଖାଇବ ଆସ ଧାଇଁ ଧାଇଁ। ଜାଣିଛ, ଆସିଛି ମୋ ଭାଇ ଛାଡଖାଇ କରିବା ପାଇଁ। ମାସେ ହେଲାଣି ତା ଭଉଣୀ ଟିକେ ଆଇଁଷ ଖାଇ ନାହିଁ। ଆରେ ଆସିଛି ମୋ ଭାଇ ଛାଡଖାଇ କରିବା ପାଇଁ, ମାସେ ହେଲାଣି ତା ଭଉଣୀ ଆଇଁଷ ଖାଇ ନାହିଁ। ପୁଣି କ'ଣ କହୁଛି ଜାଣିଛ? କହୁଛି ମୋତେ ସେଇ ତୁ ବସିବା ପାଇଁ, ରାନ୍ଧିକି ନିଜ ହାତେ ଖୋଇବି ମୁହିଁ। ହଁ, ମୋତେ କହୁଛି କ'ଣ ନା, କହୁଛି ମୋତେ ସେଇ ବସିବା ପାଇଁ, ରାନ୍ଧିକି ନିଜ ହସ୍ତେ ଖୋଇବି ମୁହିଁ। ଲାଲା ଲାଲା, କେମିତି ଲାଗିଲା ମୋ ଗୀତ ସାଙ୍ଗମାନେ ଆପଣମାନଙ୍କୁ? ମୋର ଏ କୋଇଲି କଣ୍ଠରେ ଯେଉଁ ଗୀତ, ବା ବାବା, ମୁଁ ତ ନିଜେ ବୋଲିକିନା ନିଜେ ଆତ୍ମବିଭୋର ହେଇଗଲିଣି ଆଉ। କିନ୍ତୁ ଛାଡ଼ନ୍ତୁ ସାଙ୍ଗମାନେ, ସେସବୁ କଥା କହିଲେ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଓହୋ ଭଗବାନ ସମସ୍ତଙ୍କୁ ଭଲରେ ରଖ। ଆପଣମାନେ ତ ଜାଣିଛନ୍ତି, ମୁଁ ତ ଆଜି ବହୁତ ଭଲ ଆଉ ବହୁତ ହିଁ ଅଧିକରୁ ଆହୁରି ଅଧିକରୁ ଆଉ ତା ଉପର ଅଧିକରୁ ବହୁତ ହିଁ ଖୁସି ଥିବି ନା, କାରଣ ଆଜି ହେଉଛି ଛାଡଖାଇ। ବା, ମୋ ମନପସନ୍ଦର ଦିନଟା ଆସିଯାଇଥିବାରୁ ମୋର କ'ଣ ଆଜି ପାଦ ଆଉ ତଳେ ଲାଗୁଛି? କେମିତି କ'ଣ କ'ଣ ଖାଇବି ମୁଁ ଏ ଦିନ ସାରା, ଖାଲି ଦିନ ରାତି ବସିକିନା ଭାବୁଛି। ତେଣୁକରି ମୁଁ ଭାବିବା ପୂର୍ବରୁ ମୋ ଭାଇ ତ ଗୋଟେ ଦେଖୁଛନ୍ତି ବଡ଼ ମାଛଟେ ଧରିକିନା ଆସିକିନା ପହଞ୍ଚିଗଲାଣି। ଯାଜପୁରରୁ ଆସିକିନା ଭୁବନେଶ୍ୱରରେ ପହଞ୍ଚିଗଲାଣି ସକାଳ 7ଟା ଭିତରେ। ଆଉ କ'ଣ କରିବି, ତାକୁ ଭଜାଭଜି କରି ଆଗକୁ ବଢ଼ିବା କାମ। ଆଉ ସତ କହିଲେ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇ ମାଛ ପିସ୍ କେମିତି ଲାଗୁଛି? ଆପଣମାନଙ୍କୁ ଯଦି ମୋ ମାଛ ପିସ୍ ଭଲ ଲାଗୁଥିବ ଆଉ ଏଇ ମାଛ ଜାଗା ଦେଖିକିନା ଯଦି ଆପଣମାନଙ୍କର ଲୋଭ ହେଉଥିବ, ତାହେଲେ ଆପଣ ନିଶ୍ଚୟ ଏଇଟାକୁ ଲାଇକ୍ ଆଉ ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କ'ଣ ସାଙ୍ଗମାନେ, ଲୁଣ ହଳଦୀ ତ ପକାଇ ଦେଇ ସାରିଲେଣି, ଅବିକା ତାକୁ ଧଡ଼ ଧଡ଼ କରିକିନା ହଲେଇ ହଲେଇ ତାକୁ ଗୋଳେଇ ଦେବା। ସତରେ କହୁଛି ସାଙ୍ଗମାନେ, ଏଇଠି ମାସେ ହେଲାଣି ମୁଁ ଆଇଁଷର ଆ ଅକ୍ଷର ବି ବାଟରେ ଦେଇନାହିଁ। ତେଣୁକରି ଆଜି ଏଇ ମାଛ ଭଜା ସହିତ ପଖାଳଟେ ଖାଇମି ବୋଲିକିନା ମନ ଭିତରେ ଭାବି ସାରିଲିଣି। ସେଇ ସମୟରେ ମୋ ଭାଇ ତାର କଢ଼େଇରେ ତେଲ ପକାଇ ମାଛ ଭଜା ଗୁଡ଼ିକୁ ଗୋଟିଏ ଗୋଟିଏ ପରି ପକାଇ ଭାଜିବ। ଆଉ ଦେଖିବି ଯେ ଆପଣମାନଙ୍କୁ। ଦେଖନ୍ତୁ, ଇଏ ଆମର ରୀନା ନାନୀ। ରୀନା ନାନୀ ମସଲା ରେଡ଼ି କରିଦେଲେଣି। ହଁ ଦିଦି, ତୁମେ ଆଜି ଖାଇବ, ମସଲାଟା ରେଡ଼ି କରିଦିଏ। ରସୁଣ ଫସୁଣ ଛଡ଼େଇ ସେ ରେଡ଼ି କରିଦେଲେ। ସେଇ ସମୟରେ ମୋ ଭାଇ ଯେତେବେଳେ ତେଲରେ ପକାଇଦେଲା ମାଛ ପିସ୍ଟାକୁ, ଆସିକି ଦେଖି ପକେଇଲେ, ଆଉ ଖାଲି ଫଡ଼ଫଡ଼ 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 ହେଇକିନା ସେ ଭାଜି ହେବାକୁ ବସିଲାଣି। ସବୁ ପିସ୍ ଗୁଡ଼ାକ ଆପଣ ଦେଖନ୍ତୁ। ସତ କହିଲେ ଆପଣଙ୍କର ଏଇ ପିସ୍ ଦେଖିଲେ ଗୋଟେ ଇଚ୍ଛା ହେଉନି ନେଇକିନା ଗୋଟେ କାମୁଡ଼ି ପକାନ୍ତି? ନାଇଁ ମୋ ସାଙ୍ଗମାନେ, ଆପଣମାନେ ମୋତେ ଯେତେ ଗାଳି ଦେଲେ ବି ହେଲେ ମୁଁ ମୋର କ'ଣ ଖାଇବା ପ୍ରଣାଳୀଟା ଚେଞ୍ଜ କରିପାରିବି? ମୋତେ ବେଳରୁ ହିଁ ନନଭେଜ୍ ବହୁତ ପସନ୍ଦ। ଦେନ୍ ଭେଜ୍ ଦିନରେ ମୁଁ ଭେଜ୍ ଖାଏ, ନନଭେଜ୍ ଦିନରେ ମୁଁ ଜମା ବି ଆଡ଼ଜଷ୍ଟ କରେନି। ମୁଁ ନନଭେଜ୍ ଦିନରେ ନନଭେଜ୍ ଖାଇବାକୁ ଟୋଟାଲି ବି ମୌକାକୁ ସ୍କିପ୍ କରେନି। ମୋ ଭାଇ ତାର ଗୋଟେ ପରେ ଗୋଟେ ମାଛ ପକେଇକିନା ତେଲରେ ଭାଜିବାରେ ବ୍ୟସ୍ତ। ଆଉ କ'ଣ ମୁଁ ଆଉ ସମ୍ଭାଳା ହେଇକିନା ରହିପାରୁଛି ନା କ'ଣ? ସିଏ ଜାଣିକିନା ବୁଝିଦେଲାଣି ଯେ ଦେଇ ପାଟିରୁ ପୁରା ନାଳ ବୋଇଲାଣି। ଆମ କାଳିଆ ବୋଦା ତ ମୋ ମନ କଥା ଭଲସେ ଜାଣିପାରେ, ସେଇଥିପାଇଁକା ସିଏ ଆଉ ଡେରି ନ କରି ଗୋଟେ ପ୍ଲେଟ୍ରେ ମୋ ପାଇଁକା ମାଛ ଭଜା ସବୁ ବାହାର କରିବାକୁ ବାହାରିଲାଣି। ଆଉ ଦେଖୁନାହାନ୍ତି, ଗୋଟେ ପରେ ଗୋଟେ ମାଛ ସେ ବାହାର କରୁଛି। ସାଙ୍ଗମାନେ, କହିଲେ ଦେଖିଆ, ଏଇଟା କେତେ କିଲୋର ମାଛ ହେଇଥିବ? କେତେ କିଲୋର ମାଛ ଆଉ କି ମାଛ, କମେଣ୍ଟରେ ନିଶ୍ଚୟ କହିବେ। ଆନ୍ଧ୍ରା ମାଛ ନୁହଁ ସାଙ୍ଗମାନେ, ପିଓର ନଈ ମାଛ। ସତ କହିଲେ ପିସ୍ ଗୁଡ଼ା ଦେଖିଲେ ତ ମୋତେ ଖାଲି ଇଚ୍ଛା ହେଉଛି ଏଇଠି ଅନେଇକିନା ଠିଆ ହେବା ପାଇଁକା, କିନ୍ତୁ ନା ନା, କାଳେ ମୋତେ କିଏ କ'ଣ ଭାବିବ, ସେଇଥିଲାଗି ମୁଁ ଚୁପଚାପ ମୋ ରୁମ୍କୁ ପଳାଉଛି। ମୋ ଭାଇ ତ ତାର ଆଜି କରୁଛି, ମୁଁ କାହିଁ ଆଉ କିଚେନ୍ ଭିତରକୁ ଆସିବି? ସେଇଥିପାଇଁକା ମାଛ ଉପରେ ମାଛ ଭାଜିଦେଲା। ଭାଜି ସାରିକିନା ମୋତେ ଗୋଟେ ପ୍ଲେଟ୍ରେ ଆଣିକିନା ଦେଲା ଖାଇବା ପାଇଁକା। କିନ୍ତୁ ମୁଁ ଟିକେ ଆଉ ଲାଜ ଲାଜ କରିକିନା ମନା କଲି। ମୁଁ ନା ରେ, ମୁଁ ଏଇନେ ଖାଇବିନି, ପଖାଳରେ ଖାଇବି। ନା ନା, ତୁ ଖା, ନା ତୁ ଖା, ଜବରଦସ୍ତି ମୋତେ ସେ ଖୁଆଇଦେଲା। ଭାଇ ହେବ ତ ଏମିତି, ଦୁନିଆରେ ସବୁଠାରୁ ନିଆରା ଆଉ ସବୁଠାରୁ ଭଲ ମୋ ଭାଇମାନେ। ଆଉ ଏ କାଳିଆ ବୋଦାକୁ ତ ଆପଣମାନେ ଜାଣିଛନ୍ତି ନା ନାଇଁ? ଇଏ ସବା ସାନ ଆମ ଘରର, ସେଥିପାଇଁକା ମୁଁ ତାକୁ କାଳିଆ ବୋଦା ଡାକେ। ସେ ସବୁବେଳେ ତା କଲର୍ ଆଉ ମୋ କଲର୍ ସହିତ କମ୍ପାରିଜନ୍ କରେ। ଦେଖ, ମୁଁ ଆଜି ସାବୁନ ମାରି ହେଇନି ବୋଲିକିନା କଳା ଦେଖାହେଉଛି, ତୁ ଗାଧେଇଛୁ ବୋଲିକିନା ତୁ ଗୋରା ଦେଖାହେଉଛୁ। ସେଥିପାଇଁକା ମୁଁ ତାକୁ ସବୁବେଳେ କାଳିଆ ବୋଦା ଡାକେ। ତେଣୁକରି ଆପଣମାନଙ୍କୁ ମୋ ଭାଇର ଏଇ କାଳିଆ ବୋଦା ନାଁଟା କେମିତି ଲାଗୁଛି କହିଲେ?
କମେଣ୍ଟରେ ମୋତେ ନିଶ୍ଚୟ କହିବେ। ହଁ, ଆଉ ଗୋଟେ କଥା ବି କହିବାକୁ ଜମା ଭୁଲିବେନି ମ। ଆପଣମାନଙ୍କୁ ମୋ ମାଛ ପିସ୍ଟା କେମିତି ଲାଗୁଛି? ମାଛ ପିସ୍ଟା ମସ୍ତ ହେଇଛି ନା? ଆପଣଙ୍କର ବି ଇଚ୍ଛା ହେଉଛି ଟିକେ ଏଇ ମାଛରୁ ଖାଇବା ପାଇଁକା? ଦେଖନ୍ତୁ, ମୁଁ ଖାଉଛି। ଇଏ ହେଉଛି ପେଟି ପିସ୍, ଆଉ ଏଇଟା ଗୋଟେ ତା'ର ମଝି ପିସ୍ ମୋତେ ଦେଇଛି। ମୁଁ ଅଲରେଡ଼ି ଦୁଇଟା ଖାଇସାରିଲିଣି। ତା ସହିତ ଲଙ୍କା ଆଉ ପିଆଜ। ମନ ଶାନ୍ତି କରିକି ଟିକେ ଖାଇନିଏ ସାଙ୍ଗମାନେ। ମାସେ ହେଲାଣି ମୁଁ ଏସବୁ ଦର୍ଶନ ବି କରିନଥିଲି। ତେଣୁକରି ତା ଭିତରେ ସିଏ ଆଣିକିନା ମାଛର କଲିଜାଟା ମୋତେ ଦେଲା। ଦେଖୁନାହାନ୍ତି, ମାଛର କଲିଜା କେମିତି ଲାଗୁଛି? କାଳିଆ ବୋଦା, ତୁ ବି ନେ, ମାଛ କଲିଜା ଟିକେ ଖାଇଦେ। ମାଛ କଲିଜା ଟିକେ କାଳିଆ ବୋଦା ଖାଇଲା। ଯେହେତୁ ମାଛ କଲିଜା ପାଖରେ ଟିକେ ନାକରୁ ବୋଧେ ପିତ ଥିଲା ନା କ'ଣ, ତାକୁ ପିତା ଲାଗିଲା, ସେ ମୋତେ ଦେଇଦେଲା। କିନ୍ତୁ ମୁଁ ଏତେ ବି ବୋକା ନୁହଁ, ମୁଁ ଖାଇଲିନି ଖାଇଲିନି। ହେଲେ ମୋତେ ସେ ଜବରଦସ୍ତି ଖୁଆଇଦେଲା। ତାପରେ ରୋଷେଇ ପରେ ମୋ ସ୍ୱାମୀ ଆଉ ମୋ ଭାଇ ଦୁଇ ଜଣ ଯାକ ମିଶିକିନା ମାଛ ତରକାରୀ ଟେଷ୍ଟ କରିଲେ, ଆଉ ମୁଁ ଚାଲିଲି ଅନ୍ୟମାନଙ୍କୁ ଖାଇବାକୁ ଦେବା ପାଇଁକା। ବାଏ ବାଏ ସାଙ୍ଗମାନେ, ଟାଟା, ହାପି ଛାଡଖାଇ ସାଙ୍ଗମାନେ।